ବିଜେଡି ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକରେ ଦୀର୍ଘ 5 ମାସ ଧରି ଖାଲି ପଡ଼ିଥିବା ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ଉକ୍ତ ନିର୍ବାଚନରେ ବିଜେଡି ପ୍ରାର୍ଥୀନୀ ଦିନେଶ୍ୱରି ଗଣ୍ଡ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଡାବୁଗାଁ ବିଡିଓ ଶରତ ମାଝୀ ନିର୍ବାଚନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାଇଘର ବ୍ଲକର 17 ଜଣ ସମିତି ସଭ୍ୟଙ୍କ ଉପସ୍ଥିତିରେ ଏକ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିଜେଡି ସମର୍ଥିତ ସମିତି ସଭ୍ୟା ଦିନେଶ୍ୱରି ଗଣ୍ଡ ଜଣେ ହିଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତାଙ୍କ ବିପକ୍ଷରେ କେହି ପ୍ରାର୍ଥୀପତ୍ର ଦାଖଲ ନ କରିବାରୁ ନିର୍ଦ୍ଧାରିତ ସମୟ ପରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ପ୍ରାର୍ଥୀନୀ ଶ୍ରୀମତୀ ଦିନେଶ୍ୱରି ଗଣ୍ଡଙ୍କୁ ନିର୍ବାଚନ ଅଧିକାରୀ ଶ୍ରୀ ମାଝୀ ରାଇଘର ବ୍ଲକ ଉପାଧ୍ୟକ୍ଷ ଭାବେ ନାମ ଘୋଷଣା କରିଥିଲେ।
ଆଜି ରାଇଘର ପଞ୍ଚାୟତ ସମିତିର ସଭାଧ୍ୟକ୍ଷର ନିର୍ବାଚନ ହୋଇଯାଇଛି। ଏହି ନିର୍ବାଚନରେ ସର୍ବମୋଟ 17 ଜଣ ସଭ୍ୟ ସଭ୍ୟା ପାର୍ଟିସିପେଟ୍ କରିଥିଲେ। ଆଉ ସେଇ 17 ଜଣଙ୍କ ମଧ୍ୟରୁ ଜଣେ ହିଁ ମାତ୍ର ପ୍ରାର୍ଥୀପତ୍ର ପ୍ରାର୍ଥିନୀ ପତ୍ର ଦାଖଲ କରିଥିଲେ, ସେ ହେଉଛନ୍ତି ଦିନେଶ୍ୱରି ଗଣ୍ଡ। ଆଉ ଠିକ୍ ସମୟରେ ସେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଆଉ ଠିକ୍ ସମୟରେ ସେ ପ୍ରତ୍ୟାହାର କରିନଥିଲେ। ସେଥିପାଇଁ ଯେହେତୁ ଜଣେ ହିଁ ମାତ୍ର ପ୍ରାର୍ଥିନୀ ବା ପ୍ରାର୍ଥୀ ଦାଖଲ କରିଥିଲେ, ତେଣୁକରି ସେ ଦିନେଶ୍ୱରି ଗଣ୍ଡକୁ ନିର୍ଦ୍ୱନ୍ଦ୍ୱ ଭାବରେ ଆଜି ପଞ୍ଚାୟତ ସମିତିର, ରାଇଘର ପଞ୍ଚାୟତ ସମିତିର ସଭା ଉପାଧ୍ୟକ୍ଷ ରୂପରେ ତାଙ୍କୁ ଘୋଷଣା କରାଯାଇଛି।
ଧରି ଏଇ ଭାଇସ୍ ଚେୟାରପର୍ସନଟା ଖାଲି ଥିଲା। ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍ ହେଇଥିଲା, ଆଜି ହେଲା ଆମର ବାଇ ଇଲେକ୍ସନ୍ ମତଦାନ। ଆଜି ସର୍ବସମ୍ମତି କ୍ରମେ ବିଜୁ ଦଳ ତରଫରୁ ଆମର ଶ୍ରୀମତୀ ଦିନେଶ୍ୱରି ଗଣ୍ଡ ପ୍ରାର୍ଥୀ ନେଇଥିଲେ। ଆମର ଅନକଣ୍ଟେଷ୍ଟରେ ସେ ବିଜୟ ହାସଲ କରିଛନ୍ତି।
ଆଜି ଭାଇସ୍ ଚେୟାରମ୍ୟାନ୍ ଭୋଟ ସମସ୍ତେ ସମିତି ଆଜି ମୋତେ ଭୋଟ ସମସ୍ତେ ଏକାଠି ହେଇଥିଲେ ଓ ଆଜି ବିଜୁ ଜନତା ଦଳ ତରଫରୁ ମୋତେ ଭାଇସ୍ ଚେୟାରମ୍ୟାନ୍ କରିଦେଲେ। ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଉଭୟ ରାଇଘର ବ୍ଲକର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ପଦବୀ ବିଜେଡି ହାତେଇଥିବାରୁ ରାଇଘର ତଥା ନବରଙ୍ଗପୁର ଜିଲ୍ଲା ବିଜେଡି ମହଲରେ ଉତ୍ସାହ ଦେଖିବାକୁ ମିଳିଛି।
ବିଜୁ ଜନତା ଦଳ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ।
ନବରଙ୍ଗପୁରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ସିଧା ସମ୍ବାଦ।
ବିଜେଡି ଜିନ୍ଦାବାଦ। ଭାଇସ୍ ଚେୟାରମ୍ୟାନ୍ ଦିନେଶ୍ୱରି ଗଣ୍ଡ ଜିନ୍ଦାବାଦ। Vice chairman.
ଗରମ ହେଲାଣି।